ଏଥିରେ କଣ ଅଛି କିରେ?
ଆପଣ ନିଜେ ଖୋଲିକି ଦେଖନ୍ତୁ ନା ମା।
ଜାଣିଛୁ, ସମସ୍ତେ ମତେ କେତେ ଦାମୀ ଦାମୀ ଉପହାର ଦେଇଛନ୍ତି। ଏଇ ତ ମଝିଆ ବୋହୂ କେତେ ଦାମୀ ଉପହାର ଗୋଟେ ଦେଇଛି, କିନ୍ତୁ ମୋର ଏଇ ଉପହାରଟା ସବୁଠୁ ବେଶୀ ପସନ୍ଦ ହେଇଛି। ବିବାହ ବାର୍ଷିକୀ ଦିନରେ ଗୋଟେ ସିନ୍ଦୁର ଫରୁଆ ଗୋଟେ ସଧବା ସ୍ତ୍ରୀ ପାଖରେ ଯେ କଣ, ଏମିତି କଣ ଖାଲିଟାରେ ମୁଁ ତତେ ଭଲ ପାଏ? ତୁ ତ ମୋ ମନ କଥାଟା ସବୁଠୁ ଭଲ ବୁଝିପାରୁ, ଠିକ ନା?
ଦେଖିଲ ତ, ତମ ବୋହୂମାନେ ବି ଚାହୁଁଛନ୍ତି ଯେ ଆମେ 50ତମ ଆନିଭର୍ସରୀଟା ପାଳନ କରିକି ଯିବା।
ସେଇ ଗୋଟିଏ କଥା ତମର, ସବୁବେଳେ ସେଇ କଥା, ଖାଲି ଯିବା ଯିବା ଆଉ ଯିବା। ଆମେ ସତରେ ଯିବା, କିନ୍ତୁ 41ତମ ଆନିଭର୍ସରୀଟା ପାଳନ କରି ଯିବା। ଠିକ ନା?
ହଁ, ଏବେ ଚାଲ ସମସ୍ତେ, ତଳେ ଗେଷ୍ଟ ମାନେ ୱେଟ୍ କରିଛନ୍ତି ଆଉ ଆମେ ସମସ୍ତେ ଏଠି ଗପ କରୁଛେ। ଆରେ ଚାଲ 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 ଚାଲ
ଚାଲ ଚାଲ, ସମସ୍ତେ ୱେଟ୍ କରିଛନ୍ତି।
ଚାଲ।
ଚାଲ ଚାଲ ଚାଲ। ହଁ, ଚାଲ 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 ଚାଲ, ବେଶୀ ଗପୁଛୁ।
ଡେରି କରନି, ଚାଲ ଚାଲ। ଆରେ ଜଲ୍ଦି ଚାଲ, ଜଲ୍ଦି ଯିବା। ହଁ, ଚାଲ ଚାଲ।
ହଁ।
କଣ ଲାଭ କୁହ ତ ଆଉ ଏଠି ଠିଆ ହେଇ? ଚାଲ ଚାଲ, ତଳକୁ ଯିବା ଚାଲ। ଦିଶା, ଶ୍ୟାମାର ବୃହସ୍ପତି ଏବେ ଶୀର୍ଷରେ ଦିଶା। ସେ ଯୋଉଥିରେ ହାତ ଲଗେଇବ ନା, ସେଥିରେ ସୁନା ଫଳିବ। ଏଇ ତ ଦେଖ ନା, କେତେ ଯତ୍ନ କରି, କେତେ ଟଙ୍କା ଦେଇ କେତେ ସୁନ୍ଦର ଗୋଟେ ଗିଫ୍ଟ କିଣିଲ ତମେ ଶାଶୁ ଶ୍ୱଶୁରଙ୍କ ପାଇଁ। ଆଉ ଶ୍ୟାମାକୁ ଦେଖିଲ, 10 ଟଙ୍କା ଦେଇ ଗୋଟିଏ ସିନ୍ଦୁର ଫରୁଆ କିଣି ନେଇ ଆସିଲା। ବାସ୍, ବାଜିମାତ। ସମସ୍ତଙ୍କ ମନ କେମିତି ସେ ଜୟ କରିନେଲା। କେତେ ବଡ଼ ବଡ଼ କଥା। ତମେମାନେ ସାରା ଜୀବନ ଏମିତି ରହିଥାଅ, ଆମେ ସାରା ଜୀବନ ତମମାନଙ୍କୁ ଘେରି ହେଇ ରହିବୁ। ଯେତେ ସବୁ ଦେଖାଣିଆ ଢଙ୍ଗ।
ୱେଟ୍ କର ରୁକ୍ମିଣୀ ମାଉସୀ, ତାର ଯେତେ ନାଟକ ଆଜି ମୁଁ ଶେଷ କରିବି, ତମେ ଖାଲି ଟିକେ ୱେଟ୍ କର।
ଆଉ ୱେଟ୍ କରିବାର ସମୟ ନାହିଁ ଦିଶା। ତମେ ଜାଣିନ, ପାଏସରେ କର୍ପୂର ମିଶେଇବା କଥାଟା ଅଲରେଡି ଶ୍ୟାମା ଧରି ନେଇଛି।
କଣ କହୁଛ ଏସବୁ ରୁକ୍ମିଣୀ ମାଉସୀ?
ଯୋଉ ଘଟଣା ଘଟିଛି ସେଇଆ ତମକୁ କହୁଛି ଦିଶା। ପାଏସରେ ଯେ କର୍ପୂର ମିଶା ଯାଇଥିଲା, ଶ୍ୟାମା କୁଆଡ଼େ ସେ କର୍ପୂରର ବାସ୍ନା ପାଇଯାଇଥିଲା। ତାପରେ ସେ ଅଲଗା କରି ପୁଣି ପାଏସ ତିଆରି କରିଛି। ସେଇ କର୍ପୂର ମିଶା ପାଏସ ବସନ୍ତ ଭାଇଙ୍କୁ ଖାଇବାକୁ ଦେଇନି। ତେଣୁ ସେଇ କାରଣରୁ ପାଏସ ଖାଇ କାହାର କିଛି ରିଆକ୍ସନ ହେଇନି ଦିଶା।
ଆଚ୍ଛା, ତମେ ମାନେ କେହି ମୋ ନାଁଟା ଆଗକୁ ଆସିବାକୁ ଦେଇନ ତ?
ନା ନା ଦିଶା, ତମ ନା କାହିଁକି କହିବୁ? ଆମେ ବି କଣ ସ୍ୱୀକାର କରିଛୁ ନା କଣ ଯେ ଆମେ ଏଇଟା କରିଛୁ ବୋଲି? ଯଦିଓ ଯଦିଓ ଶ୍ୟାମା ଆମ କଥାକୁ ଜମା ବି ବିଶ୍ୱାସ କରିନି। ତମେ ଜାଣିଛ ସେ ଝିଅ ଆମକୁ କଣ ଧମକ ଦେଇଛି? ସେ କୁଆଡ଼େ ଆମକୁ ଏ ଘରୁ ବାହାର କରିଦେବ ଦିଶା। ମୁଁ ସହ୍ୟ କରିପାରୁନି ଦିଶା, ତମେ ବିଶ୍ୱାସ କର, ଶ୍ୟାମାର ଏଇ ବାଜେ ବ୍ୟବହାର ମୁଁ ଜମା ବି ସହ୍ୟ କରିପାରୁନି। ସେ ଗାଉଁଲି ଝିଅଟା। ତମେ ପ୍ଲିଜ କିଛି କର, ପ୍ଲିଜ ଦିଶା, ପ୍ଲିଜ ଏମିତି କିଛି କର ଯେମିତି ସେ ଶ୍ୟାମାର ସବୁଯାକ ବାହାଦୁରୀ ତମର ଗୋଟିଏ ଆଘାତରେ ଶେଷ ହେଇଯିବ।
କରିବି ମାଉସୀ। ଆଜିର ଅନୁଷ୍ଠାନଟା କେବଳ ଶେଷ ହେଇଯିବାକୁ ଦିଅ, ତାପରେ ଯାହା କରିବା କଥା ମୁଁ ହିଁ କରିବି। ଏଇ ମୁହୂର୍ତ୍ତରେ ଶ୍ୟାମାକୁ ହୁଏତ ମୁଁ ପରିବାର ଭିତରେ ହଇରାଣ କରିପାରୁନାହିଁ ଠିକ, କିନ୍ତୁ ତାର ଗୀତ, ମୁଁ ଯଦି ଚାହିଁବି ଶ୍ୟାମାର ଗୀତର କ୍ୟାରିୟରଟା ପୁରାପୁରି ନଷ୍ଟ କରିଦେଇପାରିବି, ନୁହେଁ କି? ତମେ ଦେଖିବ ରୁକ୍ମିଣୀ ମାଉସୀ, ଶ୍ୟାମାକୁ ମୁଁ ବିଖ୍ୟାତ ହବାକୁ କେବେ ବି ଦେବିନି, କେବେ ହେଲେ ବି ନୁହଁ।
ଆସନ୍ତୁ ଆସନ୍ତୁ ଭାଇ, ଏପଟକୁ ଟିକେ ଆସନ୍ତୁ ତ। ଏଇ ସେମାନଙ୍କୁ ଦିଅନ୍ତୁ।
ଏ ବିଜୁଳି, କଣ ସେପଟେ ସବୁ ସମସ୍ତଙ୍କୁ ଦେଇଛୁ ତ?
ଦେଇଦେଇଛି।
ଆଚ୍ଛା ଆଚ୍ଛା, ଭଲ କରିଛୁ।
ଯାଆନ୍ତୁ, ଯାଆନ୍ତୁ, ସେମାନଙ୍କୁ ଦିଅନ୍ତୁ।
ଏଇ ତ, ଆସନ୍ତୁ ଆସନ୍ତୁ।
ଚାଲ ବାବା,
ଚାଲ ବାବା, ଚାଲ, ସମସ୍ତେ ୱେଟ୍ କରିଛନ୍ତି,
ସମସ୍ତେ ଅପେକ୍ଷା କରିଛନ୍ତି। ଦେଖ,
ଆସ ଆସ, ଜଲ୍ଦି ଆସ।
ରୁହ ରୁହ ରୁହ, ମଝିଆ ବୋଉ ଆଉ ରୁକୁ ସବୁ ତ ଉପରେ ରହିଗଲେ, ତାଙ୍କୁ ଡାକି ଆଣ।
କଣ ହେଲା? ବଡ ଭାଉଜ ଟିକେ ଡାକି ଦିଅ ନା।
ହଁ ହଁ, ମୁଁ ଡାକି ଦଉଛି।
ଚାଲ ବାବା, ସମସ୍ତେ
ଚାଲ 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 ବାବା, ଚାଲ
ଚାଲ ଚାଲ ଚାଲ।
ଇଏ କଣ ଦିଶା, ତମେ ସେତେବେଳେ ଏଠି ଠିଆ ହେଇ କଥା ହଉଛ? ବାବା ମା ତଳେ ଡାକୁଛନ୍ତି, ଶୀଘ୍ର ଶୀଘ୍ର ଆସ।
ଆମେ ତ ଏବେ ଯାଉଥିଲୁ ମାଉସୀ, ଚାଲ ରାଧା ଚାଲ।
Thank you, thank you, thank you, thank you.
Happy anniversary.
Thank you. ଏଥିପାଇଁ ତ ଆପଣଙ୍କୁ ଆଗରୁ କହିଥିଲି କୌଣସି ଉପହାର ଆଣିବେନି ବୋଲି। କେତେ ଉପହାର ମୁଁ ନେବି କୁହନ୍ତୁ ତ?
Happy anniversary.
Thank you.
ଉପହାର ତ ତମକୁ ନବାକୁ ହବ ବସନ୍ତ। ଏତେ ସୁନ୍ଦର ଗୋଟେ ଶୁଭ ଦିନରେ ଆମେ ତମକୁ ଶୁଭେଚ୍ଛା ଜଣେଇବୁନି? ନା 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 ନା, ତମେ କହିଲେ ଆମେ ମାନିବୁନି। ଏଇ ନିଅ ନିଅ ନିଅ, ଧର ଧର ଧର।
ଏଇ ନିଅନ୍ତୁ ମିଷ୍ଟର ଚୌଧୁରୀ, ଆମ ସମସ୍ତଙ୍କ ପ୍ରୀତି ଉପହାର। ଆକ୍ସେପ୍ଟ ନ କଲେ କିନ୍ତୁ କଷ୍ଟ ଲାଗିବ।
ନା ନା, ଆପଣମାନେ ନେଇ ଆସିଥିବା ଉପହାର କଣ ମୁଁ ଫେରେଇ ଦେଇ ପାରିବି? ଏଇଟା ତ ଆପଣଙ୍କ ଭଲ ପାଇବା, ମୁଁ ନିଶ୍ଚୟ ନେବି, ନିଶ୍ଚୟ ନେବି। ବୃନ୍ଦାବନ।
ଆଜ୍ଞା।
ବାବା, ବାବା, ଆପଣମାନେ ଆସିଗଲେଣି? ଏତେ ଡେରି ହେଲା, ଗାଡି କଣ ପହଞ୍ଚିବାରେ ଲେଟ୍ ହେଇଗଲା କି?
ନା ନା, ଗାଡି ତ ପହଞ୍ଚିଗଲା, ଠିକ ସମୟରେ ଗାଡି ତ ପହଞ୍ଚିଗଲା। ଗାଡି ଯଦି ଠିକ ସମୟରେ ନ ପହଞ୍ଚିଥାନ୍ତା, ଏ କୁନି ଛୁଆଟାକୁ ନେଇ କଣ ଆମେ ଆସିପାରିଥାନ୍ତୁ? କଥା କଣ କି ବାବା, ବର୍ଷା ଦିନ ତ ରାସ୍ତାଘାଟର ଅବସ୍ଥା ଭଲ ନାହିଁ, ଖାଲ ଖମା ଏକାବେଳକେ ଭର୍ତ୍ତି ହେଇଯାଇଛି, ତେଣୁ ଟିକେ ବୁଲି ବୁଲି ଆମକୁ ଆସିବାକୁ ପଡିଲା, ତେଣୁ ଟିକେ ଡେରି ହେଇଗଲା।
ଆରେ ଗୋପାଳ, ଗୋପାଳ ତ ବଡ ହେଇଗଲାଣି। ଆମେ ଯେତେବେଳେ ଯାଇଥିଲୁ ଏଡ଼ିକି ଟିକେ ହେଇଥିଲା।
ଖାଲି କଣ ବଡ ହେଇଛି, ସେ ବହୁତ ଦୁଷ୍ଟ ବି ହେଲାଣି। ଓ ଜ୍ୱାଇଁ ବାବୁ, ଆମ ଶ୍ୟାମା କୋଉଠି ଯେ? ମୁଁ ତ ଶ୍ୟାମାକୁ ଦେଖିପାରୁନି।
ଶ୍ୟାମା କୋଉଠି?
ଶ୍ୟାମା, ଶ୍ୟାମା ସେପଟେ ଗେଷ୍ଟ ମାନଙ୍କୁ ଆଟେଣ୍ଡ କରୁଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ନେଇ
ଆସିଗଲେଣି। ଗାଡ଼ିଟା ତା ମାନେ ଫ୍ରି ହେଇଯାଇଛି, ଯୋଉଟା ତାଙ୍କୁ ଆଣିବାକୁ ଯାଇଥିଲା। ତାହେଲେ ଗାଡ଼ିଟାକୁ ମୁଁ ମିଷ୍ଟର ପ୍ରକାଶଙ୍କ ପାଖକୁ ପଠେଇଦେବି। ତାଙ୍କୁ ବି ତ ଆଣିବା ଦରକାର, କିନ୍ତୁ ଟିକେ ଫ୍ରେଶ କରିଦେବାକୁ ପଡ଼ିବ ଗାଡ଼ିଟାକୁ। ଟିକେ ରୁମ୍ ଫ୍ରେଶନର ପକେଇଦେଲେ ଠିକ ହେଇଯିବ, ଗାଡ଼ିଟା ଫ୍ରେଶ ହେଇଯିବ। କଣ କହୁଥିଲେ କି ନିଖିଲ?
ମଝିଆ ଭାଉଜ, ବାବା ଆପଣମାନେ ଠିଆ ହେଲେ କାହିଁକି? ସେପଟେ ଆପଣଙ୍କ ଝିଅ ବ୍ୟସ୍ତ ହଉଥିବେ ଆପଣଙ୍କୁ ଦେଖିବା ପାଇଁ। ଚାଲନ୍ତୁ ନା,
ଆସ, ଚାଲ ଚାଲ ଚାଲ, ଏଇ ଆସ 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 ଆସ,
ଚାଲ।
ବାବା, ବାବା, ଦେଖ କିଏ ଆସିଛନ୍ତି।
ଆରେ ସମୁଦି, ସମୁଦୁଣୀ, ଭଲ ଅଛନ୍ତି ତ ସମସ୍ତେ?
ଆଜ୍ଞା, ହରେ କୃଷ୍ଣ ହରେ କୃଷ୍ଣ। ହଁ ହଁ, ଭଲ ଅଛି ଭଲ ଅଛି, ଈଶ୍ୱରଙ୍କ କୃପାରୁ ଭଲ।
ଇଏ ଗୋପାଳ ନା କେତେ ବଡ଼ ହେଇଗଲାଣି। ତେବେ ନୂଆ ସଦସ୍ୟ ସହିତ ଭଲ କଟୁଛି। ଆଁ,
ହଁ, ଯାହା କହିଲେ ଆପଣ, ତାକୁ ନେଇ ତ ଆମର ସମୟ କଟି ଯାଉଛି।
ଭଲ। ଠିକ ଠିକ ଠିକ।
ଆଉ ଦୁଷ୍ଟାମି ଯାହା କରୁଛି ନା। ଏ ବୋଉମା, ଦେଲ ଦେଲ ଟିକେ।
ହଁ, ଏଇ ନିଅନ୍ତୁ।
ସମୁଦି ମହାଶୟ, ଆଜି ଦିନରେ ଆପଣଙ୍କୁ ପ୍ରାଣ ଭରା ଶୁଭେଚ୍ଛା। ଆଉ ଆମର ସାମର୍ଥ୍ୟ ତ ଆପଣ ଜାଣିଛନ୍ତି, ସେମିତି କିଛି ଆଣିପାରିନି। ଏଇ ଆପଣଙ୍କ ପାଇଁ ଗୋଟେ ପଞ୍ଜାବୀ ଆଉ ସମୁଦୁଣୀଙ୍କ ପାଇଁ ଗୋଟେ ଶାଢ଼ୀ, ଏତିକି ଆଣିଛୁ।
ଆରେ ଏସବୁ ପୁଣି ଆଣିବାକୁ ଯାଉଥିଲେ କାହିଁକି?
ଦେଖୁଛ,
ଆଚ୍ଛା ଠିକ ଅଛି, ଠିକ ଅଛି, ଆପଣଙ୍କ ଉପହାର ଆମେ ହୃଦୟର ସହିତ ଗ୍ରହଣ କଲୁ।
ଏସବୁ କଣ ଦରକାର ଥିଲା କହିଲ?
ଏ ନିଖିଲ, ଏମାନଙ୍କୁ ଟିକେ ବସେଇବାର ବ୍ୟବସ୍ଥା କର।
ହଁ ବାବା। ବଡ଼ ଭାଇ, ତୁ ଟିକେ ସେମାନଙ୍କୁ ଦେଖ ନା, ଟିକେ ଭଲ ଭାବେ ବସେଇ ଦେ।
ଆସନ୍ତୁ ଆସନ୍ତୁ ଆସନ୍ତୁ।
ହଁ ହଁ, ଆସ ବୋଉମା, ଆସ ଆସ ଆସ।
ହଁ, ଚାଲ ଚାଲ।
ଚାଲ।
ବାବା, ମୁଁ ଟିକେ ଆସୁଛି।
ହଁ ହଁ।
ଡୋଡୋ ତାତାନ, ଦେଖିଲ ଗୋପାଳ କେତେ ବଡ଼ ହେଇଗଲାଣି।
ମଝିଆ ଭାଉଜ।
କିଛି କହିବ?
ହଁ, ମୋର ତମ ସହିତ କିଛି ଜରୁରୀ କଥା ଅଛି।
ମୁଁ ଟିକେ ପରେ ଫୋନ କରୁଛି, କୁହ।
ଆଚ୍ଛା, ତମେ କ'ଣ ଚାହୁଁଛ? ମୁଁ ସମସ୍ତଙ୍କ ସାମ୍ନାରେ ତମର ଅପମାନ କରିବି?
ମାନେ କଣ କହିବାକୁ ଚାହୁଁଛ କୁହ ତ?
ମୁଁ ଯାହା କହିବାକୁ ଚାହୁଁଛି ସେ ବିଷୟରେ ସ୍ପଷ୍ଟ ଭାବରେ ତମେ ଜାଣିଛ। ମୁଁ ବୁଝିପାରୁଛି ମଝିଆ ଭାଉଜ, ଶ୍ୟାମାଙ୍କ ଘର ଲୋକମାନଙ୍କୁ ତମେ ବନ୍ଧୁ ହିସାବରେ ମାନି ନେଇ ପାରୁନ। ମୁଁ ସେଇଟା ନିଜ ଆଖିରେ ଦେଖିପାରୁଛି। ଆଚ୍ଛା, ସେମାନେ ଯୋଉ ଗାଡ଼ିରେ ବସିକି ଆସିଛନ୍ତି ସେଇଟା ଯେ ଗନ୍ଧ ହଉଛି ଏମିତି ନୁହେଁ। ରୁମ୍ ଫ୍ରେଶନର କଥାଟା ତମେ ତାଙ୍କ ସାମ୍ନାରେ ନ କହିପାରିଥାନ୍ତ। ପ୍ଲିଜ୍, ଏମିତି ତାଙ୍କୁ ଅପମାନିତ କରୁଛ ତମେ। ଯେକୌଣସି ଭଦ୍ରଲୋକ ଅପମାନିତ ବୋଧ କରିବେ।
ଆରେ ବାବା ନିଖିଲ, ତମେ ମତେ ଭୁଲ ବୁଝୁଛ, ସମ୍ପୂର୍ଣ୍ଣ ଭୁଲ ବୁଝୁଛ। ସେମାନଙ୍କୁ ଅପମାନିତ କରିବାର ଉଦ୍ଦେଶ୍ୟ ମୋର ଟିକେ ବି ନଥିଲା। ଦେଖ, ମିଷ୍ଟର ପ୍ରକାଶ ନିଜ ଗାଡ଼ି ନେଇକି ଆସିବେ ବୋଲି କହିଥିଲେ। ମୁଁ ହିଁ ଆଗଭର ହେଇକି କହିଥିଲି କିଛି ଦରକାର ନାହିଁ, ମୁଁ ଗାଡ଼ି ପଠେଇଦେବି। ଆଉ ସେ କେତେ ସୌକିନ ମଣିଷ ତମେ ଦେଖିଛ, ଆଉ ଆମେ ସମସ୍ତେ ଜାଣିଛେ। ତାଙ୍କର ଯୋଉ ଷ୍ଟାଟସ୍, ତାଙ୍କର ଘରେ ଯୋଉ ଦାମୀ ଦାମୀ ଜିନିଷ ସବୁ ଅଛି। ଦେଖ, ଆଫ୍ଟର ଅଲ୍ ଶ୍ୟାମାର ଘର ଲୋକ ତ ଗାଉଁଲି ମଣିଷ, ଆଉ ତାଙ୍କର ସେଇ ଦାମୀ ପରଫ୍ୟୁମ୍ ୟୁଜ୍ କରିବାର ଅଭ୍ୟାସ ଫଭ୍ୟାସ ନାହିଁ ନା।
ସେଥିରେ କ'ଣ ଅଛି?
ସେଥିରେ କିଛି ନାହିଁ ନିଖିଲ। ମିଷ୍ଟର ପ୍ରକାଶ ଯଦି ଗାଡ଼ିକୁ ଆସି ଅନକମ୍ଫର୍ଟେବଲ ଫିଲ୍ କରନ୍ତି, କିଛି ଗନ୍ଧ ଫନ୍ଧ ଯଦି, ତାହେଲେ
ପ୍ଲିଜ୍ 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 ମଝିଆ ଭାଉଜ, ମତେ କୌଣସି ଏକ୍ସକ୍ୟୁଜ୍ ଦିଅନି। ମୁଁ ରିକ୍ୱେଷ୍ଟ କରୁଛି। ଦରକାର ହେଇଥିଲେ ଅନ୍ୟ କୌଣସି ଗାଡ଼ି ପଠେଇ ଦେଇପାରିଥାନ୍ତ। ଆମ ଘରେ ତ ଗାଡ଼ିର ଅଭାବ ନାହିଁ। ଏମିତି ତମେ ଶ୍ୟାମାଙ୍କ ଘର ଲୋକଙ୍କୁ ଅପମାନିତ କରିପାରିବନି, ତମର ଅଧିକାର ନାହିଁ।
ଆମେମାନେ ଆସିଗଲୁ ବାବା ମାଙ୍କ ପାଇଁ କେକ୍ ନେଇ।
ଏଇ ତ ଶ୍ୟାମା ଆସିଗଲାଣି।
କଣ ହେଲା? ଶ୍ୟାମା ଘର ଲୋକଙ୍କୁ ଅପମାନିତ କରିବାକୁ ଯାଇ ନିଖିଲ ପାଖରେ ନିଜେ ହିଁ ଅପମାନିତ ହେଇଗଲ। ନିଖିଲ ମୁହଁରେ ଆଉ ଟିକେ ବି ବାଡ଼ବତା ନାହିଁ, ଯେମିତି ଢାଲ ହେଇ ଠିଆ ହେଇଛି ଦେଖୁଛ। ମୋର ଗୋଟେ କଥା ଶୁଣ, ତମେ ଶ୍ୟାମାର କ୍ଷତି କରିବାକୁ ଚାହୁଁଛ ତ ନିଖିଲକୁ ଶ୍ୟାମାର ଜୀବନରୁ ଜଷ୍ଟ ଦୂରେଇ ଦିଅ। ଶ୍ୟାମାର ଅହଙ୍କାର ଏମିତି ବି ଭାଙ୍ଗି ପଡ଼ିବ, ଶ୍ୟାମାର ବଡ଼ ବଡ଼ କଥା ସବୁ ବନ୍ଦ ହେଇଯିବ। ଦେଖ ନା, ଦେଖ, କୃଷ୍ଣଚରଣ, କହ୍ନେଇ, ଏଇ ସବୁ ମହାନ ଲୋକ ଚୌଧୁରୀ ଘରର ଅକେଜନକୁ ଚାଲି ଆସିଛନ୍ତି। ବଡ଼ ଗାଡ଼ିରେ ପୁଣି ଚାଲି ଆସିଛନ୍ତି। ଏଇ ସବୁ ତ ନିଖିଲ ପାଇଁ। ମୋ କଥା ମାନ ଦିଶା, ତମେ ଯଦି ଶ୍ୟାମାର ଜୀବନରୁ ନିଖିଲକୁ ଦୂରେଇ ନ ଦିଅ, ତେବେ ଶ୍ୟାମାର କୌଣସି କ୍ଷତି ତମେ କରିପାରିବନି। ମୁଣ୍ଡ ଭିତରେ ପୂରେଇ ଦିଅ ଏ କଥାଟା।
ବାବା ମାଙ୍କର 41ତମ ବିବାହ ବାର୍ଷିକୀ, ତେଣୁ ସେମାନେ ଏକା ସାଙ୍ଗରେ କେକ୍ କାଟିବେ।
ଠିକ, ଏକଦମ ଠିକ, ଏକଦମ ଠିକ।
ଏକଦମ ଠିକ କଥା।
କିନ୍ତୁ ମୋର କେକ୍ ଦରକାର ନାହିଁ।
କେକ୍ ଦରକାର ନାହିଁ ମାନେ?
ହଁ ମା, ଶ୍ୟାମା ଏତେ ଯତ୍ନ କରି କେକ୍ ତିଆରି କଲେ ଆଉ ତମେ କାଟିବନି?
ସତେ ନା କଣ? ଘରେ କରିଛନ୍ତି କେକ୍?
ବାহ ନିଖିଲ, ତମର ସ୍ତ୍ରୀଟା ତ ବେଶ ଗୁଣବତୀ ଦେଖୁଛି। ଶୁଣିଥିଲି ଗାଁର ଝିଅ, ହେଲେ ଗାଁର ଝିଅ ଏତେ ସୁନ୍ଦର କେକ୍ କରିପାରୁଛି।
ହଁ, ଶ୍ୟାମା ବହୁତ ଭଲ ରୋଷେଇ କରନ୍ତି, ସେଇଥିପାଇଁ ମାଙ୍କ ଫେଭରେଟ୍ କେକ୍ ନିଜ ହାତରେ ତିଆରି କରିଛନ୍ତି। କ'ଣ ହେଲା ମା, କାଟିବନି କେକ୍?
ଥାଉ ନା ସାନବାବୁ, ମାଙ୍କର ବୋଧେ କେକ୍ଟା ପସନ୍ଦ ହେଇନି। ମା, ଆପଣଙ୍କର ଯଦି ମନ ନ ହେଉଛି ତାହେଲେ କେକ୍ଟା କାଟିବା ଦରକାର ନାହିଁ। କିନ୍ତୁ ଏଇ କେକ୍ଟା ତିଆରି କରି ମୁଁ କ'ଣ ଭୁଲ କରିଛି କୁହନ୍ତୁ ନା ମା?
ଏତେ ଦିନ ହେଇଗଲାଣି, ଏବେ ବି କଣ ଶ୍ୟାମାର ଶାଶୁ ତାକୁ ବୋହୂ ହିସାବରେ ଗ୍ରହଣ କରିନାହାନ୍ତି?
ଭୁଲ କରିବୁ କାହିଁକି? ତୁ ଯେ ଭଲ କେକ୍ କରି ଜାଣିଛୁ ସେ କଥା ତ ମୁଁ ଜାଣିଛି। ଆଉ ତୁ ତିଆରି କରିଥିବା କେକ୍ ମୁଁ, ମାନେ ଆମେ କାଟିବୁ, କିନ୍ତୁ ତା ଆଗରୁ ମୋର ଗୋଟେ ଦାବି ରହିଛି। ସେଇଟା ପୂରଣ ନହେଲେ ତ ମୁଁ କେକ୍ କାଟିବିନି।
ଏବେ ପୁଣି ତମର କି ଦାବି ଅଛି ସୁଜାତା?
ମାନେ ମୋର ଦାବି ଏଇଆ ଯେ ମୁଁ ଚାହେଁ ଆଜି ଆମର ବିବାହ ବାର୍ଷିକୀରେ ଶ୍ୟାମା ଆମ ପାଇଁ ଗୋଟେ ଗୀତ ଗାଇବ। ଇଏ ହେଉଛି ଆମର ସାନ ବୋହୂ, ନା ମୋର ଝିଅ ଶ୍ୟାମା। ଆପଣମାନଙ୍କର କୃଷ୍ଣ ସଙ୍ଗିନୀ, ତାର ଗୀତ ନିଶ୍ଚୟ ରେଡିଓରେ ଶୁଣିଥିବେ। କିଛି ଦିନ ପରେ ରେଡିଓରେ ନୁହେଁ, ସବୁ ଜାଗାରେ ୟାର ଗୀତ ବାଜିବ। ସମସ୍ତ ଶ୍ରୋତାଙ୍କ ମନକୁ ଇଏ ଜୟ କରିନେବ। ଚାରି ଦିଗରେ ଖାଲି ୟାରି ନାଁ ରହିବ। ଆଉ ନହବ ବା କାହିଁକି? ୟାର ପ୍ରତିଭା ଆଉ ମୋର ଆଶୀର୍ବାଦ, ଏଇଟା ତ କେବେ ବିଫଳ ହେଇପାରିବନି। ସେଥିପାଇଁ ମୁଁ ଚାହେଁ ଯେ ଆପଣମାନଙ୍କୁ ବି କାହିଁକି ବଞ୍ଚିତ କରିବି। ଆଜି ୟାର ମିଠା ଗଳାରେ ସିଏ ଗୋଟେ ଗୀତ ଗାଇବ।
ରୁହ ସୁଜାତା, ତମେ ଯେମିତି ସର୍ତ୍ତ ଦେଇଛ ସେମିତି ମୋର ବି ଗୋଟେ ସର୍ତ୍ତ ଅଛି।
ଓ ବାବା, ତମର ବି ସର୍ତ୍ତ ଅଛି ନା କଣ? ବେଶ, କୁହ ଶୁଣେ, କି ସର୍ତ୍ତ?
ଆଜି ଶ୍ୟାମା ଏକା ନୁହେଁ, ନିଖିଲ ବି ଶ୍ୟାମା ସହିତ ଗୀତ ଗାଇବ। ସେମାନେ ଡୁଏଟ୍ ଗାଇବେ।
ବାବା, ମୁଁ ବି ତମକୁ ସପୋର୍ଟ କରୁଛି। ଏ ବଡ ଭାଇ, କହ ନା।
ହଁ ନିଖିଲ, ତତେ ବି ଶ୍ୟାମା ସହିତ ମନ ଦେଇ ଗାଇବାକୁ ପଡିବ। ଆମେ କିନ୍ତୁ ତତେ କେହି ଛାଡ଼ିବୁନି।
ହଁ ହଁ।
ବାବା, ବାବା, ଟିକେ ବୁଝିବାକୁ ଚେଷ୍ଟା କର। ଶ୍ୟାମା ପ୍ରଫେସନାଲ ସିଙ୍ଗର ଆଉ ମୁଁ।
ହୁଁ ହୁଁ, ଚୁପଚାପ ଗୀତ ଗାଇବାକୁ ଚାଲିଯା। ତୋର ମନେ ନାହିଁ ତୁ ଗତ ବର୍ଷ ଆଜିର ଦିନରେ ଗୀତ ଗାଇଥିଲୁ?
କି ଉପହାର ତୁମକୁ ଦେବି, ଗୀତ ଗାଇ ଗାଇ ମନ ମୋହିବି, ଯାଦୁ ଭରା ମୋ ସଙ୍ଗୀତ, ଗୀତ ମୋ ଜୀବନ ମିତ, ସେଇ ମୋ ଉପହାର।
ଆଉ ସେଦିନ ତ ଶ୍ୟାମା ବି ଗାଇଥିଲା।
ମିଳନ ଯେ ହବ କେବେ, ମିଳନ ଯେ ହବ କେବେ ମୋର ମନ ମଣିଷର ସଙ୍ଗେ, ମୋର ମନ ମଣିଷର ସଙ୍ଗେ।
ଆଜି ତମମାନଙ୍କର ପରୀକ୍ଷା ନିଖିଲ, ଦେଖିବା ତମେମାନେ କେତେ ଜମିକି ଗୀତ ଗାଇପାରିବ।
ଆଚ୍ଛା, ଗୀତ ଗାଇବା ତ ହବ, ତା ଆଗରୁ କେକ୍ଟା କାଟି ନିଅନ୍ତୁ।
ଚାଲ ସୁଜାତା, କେକ୍ଟା କାଟିବା ଆମେ।